ନମସ୍କାର, ମୁଁ ମୋନାଲିସା ଆପଣଙ୍କୁ ସ୍ୱାଗତ କରୁଛି ମୋ ଲାଡ଼ଲିସ୍ କିଚେନରେ। ଆଜି ଆସନ୍ତୁ ବନେଇବା ଆମେ ପରଟା, ତା ସହିତ ପ୍ରେସର କୁକରରେ ଇନଷ୍ଟାଣ୍ଟ ମିକ୍ସ ଭେଜ୍। ତ ସେଥିଲାଗି ପ୍ରେସର କୁକର୍ ଗରମ କରିବା, ସେଥିରେ ତେଲ ଦେଇକି ଫୁଟଣ ଦେଇଦେବା ଆଉ ଗୋଟେ ତେଜପତ୍ର ଦେଇଦେବା। ସେଥିରେ ଜିରା, ଟମାଟୋ, ଅଦା ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଆମେ ତା'ର ପେଷ୍ଟ ବନେଇ ଦେଇକି ଦେଇଦେବା। ଏବେ ମସଲାକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ସେଥିରେ କାଶ୍ମୀର ଲାଲ ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଆଉ ମୋ ରୁଚିର ନୋ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର କରି ପାଉଡ଼ର ୟୁଜ୍ କରିଛି। ବହୁତ ବଢ଼ିଆ ବାସ୍ନା ଆସିବ। ତେଣୁ ଆମେ ତାକୁ ଏବେ ମସଲାକୁ ଭଲ ଭାବରେ କଷିଦେବା। ସେଥି ଭିତରେ ମୁଁ ପରିବା ନେଇଛି, ସବୁ ପ୍ରକାର ପରିବା, ଆପଣ ଯାହା ବି ଚାହିଁପାରିବେ। ଏଇ ସୋଲା ବୁଟ ଆଉ ବୁଟ ଡାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ଅଦରୱାଇଜ୍ ତାକୁ ସ୍କିପ୍ ବି କରିପାରିବେ। ଆଉ ପପିଆକୁ କାଟିକି ରଖିଦେଇଛି। ମସଲାକୁ ଭଲ ଭାବରେ ଆମେ କଷିବାକୁ ୱେଟ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲାରୁ ଅଏଲ୍ ରିଲିଜ୍ ହେବାକୁ ଲାଗିଛି ଆଉ କେତେ ବଢ଼ିଆ କଲର୍ ଆସିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ନୋଟିଫିକେସନ୍ ବେଲ୍ଟି ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଆମେ ସେଥିରେ ପପେୟାକୁ ଦେଇଦେବା। ଡାଲି ଆଉ ପପେୟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା ମସଲା ସହିତ। ଏବେ ଆମେ ସବୁ ଭେଜିଟେବଲ୍କୁ ସେଥିରେ ଆଡ଼୍ କରିଦେବା। ମନେ ରଖିବେ, ଯଦି ଟାଇମ୍ ଅଛି ତାହେଲେ ବୁଟ ଡାଲି ଟିକେ ପକାଇଲେ ବହୁତ ବଢ଼ିଆ ଲାଗିବ, ଆଉ ନହେଲେ ସ୍କିପ୍ ବି କରିପାରିବେ। ଆମେ ମଝିରେ ଦେଖିଛନ୍ତି ଆପଣ, ସଲ୍ଟ ବି ଆଡ଼୍ କରିଦେଇଛେ। ଏବେ ବ୍ୟସ୍ତ ହେବାନି, ଆମେ ପ୍ରେସରକୁ ଟିକେ ଘୋଡ଼େଇ ଘୋଡ଼େଇ ଦେବା ଆଉ ପରିବା ଭିତରୁ ପାଣି ବାହାରିବା ପର୍ଯ୍ୟନ୍ତ ୱେଟ୍ କରିବା। ଆପଣ ଭାବୁଛନ୍ତି ପ୍ରେସର କୁକର୍ରେ କେମିତି ଚଲେଇବା? ଦେଖିବେ, ଏ ପରିବାର କ୍ୱାଣ୍ଟିଟି ଧୀରେ ଧୀରେ କେତେ କମି କମି ଆସିବ। ଦେଖନ୍ତୁ, ଏବେ ଦେଖିଲେଣି ତ କେତେ ପରିବାର କ୍ୱାଣ୍ଟିଟି କମି କମି ଆସିଲାଣି। ତ ମସଲା ସହିତ ପରିବାକୁ ଭଲ ଭାବରେ ମିଶାଇବା। ଆମେ ଏପର୍ଯ୍ୟନ୍ତ ବି ପାଣି ୟୁଜ୍ କରିନଥିଲେ। ଏବେ ଆମେ ସେଥିରେ ହାଫ୍ କପ୍ ପାଣି ଦେଇଦେବା ଆଉ ତାକୁ ଭଲ ଭାବରେ ମିଶାଇ ଦେଇକି ମାତ୍ର ଗୋଟିଏ ହ୍ୱିସଲ୍ ଦେବା ପାଇଁ ୱେଟ୍ କରିବା। ନହେଲେ ବହୁତ ହ୍ୱିସଲ୍ ଦେଲେ ପରିବା ବହୁତ ସିଝିଯିବ। ଆମେ ମାତ୍ର ଗୋଟିଏ ହ୍ୱିସଲ୍ ଦେବା। ଏପଟେ ଆସନ୍ତୁ ଆମେ ପରଟା ତିଆରି କରିବା। ପରଟା ତିଆରି କରିବା ବହୁତ ସହଜ। ଆପଣଙ୍କର ଅଟା ଚକଟା ଯଦି ଥିବ ବା ଇନଷ୍ଟାଣ୍ଟ ଅଟା ଚକଟିକି ଆପଣ ସୁନ୍ଦର ସୁନ୍ଦର ପରଟା କରିପାରିବେ। ତାକୁ ଭଲ ଭାବରେ ସର୍କଲ୍ ସେପ୍ କରିଦେବେ। ପ୍ରାୟତଃ ପରଟା ଟ୍ରାଙ୍ଗଲ୍ ସେପ୍ର କରାହୁଏ, ନହେଲେ ଅଦରୱାଇଜ୍ ଆପଣ ଏମିତି ସର୍କଲ୍ ସେପ୍ର ବି ପରଟା କରିପାରିବେ। ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋ ଚ୍ୟାନେଲର ଲିଙ୍କକୁ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ମୋର ଏ ସାଧା ସିଧା ସିମ୍ପଲ୍ ରେସିପି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ଯେଉଁମାନେ ନୂଆ ନୂଆ ରୋଷେଇ ଶିଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଭାବୁଛି ମୋ ଚ୍ୟାନେଲଟି ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକି ନା ମୁଁ ଏତେ ଟିପିକାଲ ରୋଷେଇ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁନାହିଁ। ଏବେ ଆମେ ଗୋଟେ ହ୍ୱିସଲ୍ ଆସିଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ୱେଟ୍ କରିବା ହ୍ୱିସଲ୍ ଯିବା ପର୍ଯ୍ୟନ୍ତ। ଏବେ ଆମେ ତା ଭିତରେ ପରଟାକୁ ସେକିଦେବା। ଏମିତି ଆମେ ପରଟାକୁ ଏପଟ ସେପଟ କରିକି ଭଲ ଭାବରେ ସେକିଦେବା, ଯାହାଫଳରେ କି ପରଟା ଚାରିପଟରୁ ହେଇଯିବ ଆଉ କେଉଁ ପଟକୁ କଞ୍ଚା କଞ୍ଚା ବି ରହିବନି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ଚ୍ୟାନେଲର ଏଇ ରେସିପିକୁ ଭଲ ପାଉଛନ୍ତି, ଯାହାଫଳରେ କି ମୋର ଏଇ ନୂଆ ନୂଆ ରେସିପି ବନେଇବାକୁ ମୋତେ ପ୍ରୋତ୍ସାହନ ମିଳୁଛି। ଆଉ ଆପଣମାନେ ଦେଖୁଥିବେ ମଧ୍ୟ ମୋ ଭିଡ଼ିଓରେ ମୁଁ ଛୋଟ ପିଲାମାନଙ୍କ ପାଇଁ ପଢ଼ା ଛାଡ଼ୁଛି ମଧ୍ୟ ଆଉ ବ୍ଲଗ୍ ବି ମଧ୍ୟ ଛାଡ଼ୁଛି। Thank you ଆପଣମାନଙ୍କୁ ମୋର ଭିଡ଼ିଓ ଦେଖୁଥିବାରୁ ଆଉ ଲାଇକ୍ କରୁଥିବାରୁ। ଏବେ ଆମର ପରଟା ରେଡ଼ି ହେଇଗଲା। ଦେଖନ୍ତୁ, ହ୍ୱିସଲ୍ ପଳେଇଛି। ଆସନ୍ତୁ କାଢ଼ିବା, ଚେକ୍ କରିବା ଆମର ମିକ୍ସ ଭେଜ୍ କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭେଜିଟେବଲ୍ ସବୁ ସିଝି ଯାଇଛି। ଏବେ ଆମେ ଗରମ ଗରମ ସେଥିରେ ଟିକେ ପ୍ଲେଟ୍କୁ କାଢ଼ିବା ପୂର୍ବରୁ ଧନିଆ ପତ୍ର ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ପରଟା ଆଉ ମିକ୍ସ ଭେଜ୍ ହେଇଗଲା। ଆପଣ ଗରମ ଗରମ ଆପଣଙ୍କ ଘର ଲୋକଙ୍କୁ ପରସିବେ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.